ଧରି ଆଉଛନ୍ତି ସବୁ। ଏପଟେ ବୁଲି ବସା, ଏପଟେ ମୁହାଁ ଆଉ ବୁଟୁ ଧରୁ ବାଜିବା। ଏଇ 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 କର୍ତ୍ତା, ମୁଣ୍ଡ ଧର। ଏଇ ମୁଣ୍ଡ ଧର, ଏଠୁ ମୁଣ୍ଡ ଧର, ଧର ମୁଣ୍ଡ ଧର। ସୁନା ପିଲା ଗୁଡ଼ା ସବୁ ସୁନା ପିଲା, ମୁଣ୍ଡ ଧର, ହୁଳହୁଳି ପକା, ମୁଣ୍ଡରେ ଧର। ବଢିଆ ମୁଣ୍ଡରେ ସବୁ ଧର। ଏଇ ସବୁ ମୁଣ୍ଡ ଧର।
ଜୟ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବତାତ୍ମଜं ରାମଦୂତମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅତୁଳିତ ବୁଲିବ ଥରେ ବୁଲ, ବାହାରେ ବୁଲିବ, ମନ୍ଦିର ବୁଲ, ମନ୍ଦିର ବୁଲିକି ଆସ ବାହାରକୁ। ମନ୍ଦିର ଗୋଟେ ଥର ବୁଲିକି ଆସିବେ। ଭିତର ସାଉଣ୍ଡ
ଏ ମନ୍ଦିରଟା ପ୍ରଭୁଙ୍କ ମନ୍ଦିର ବୁଲିଲୁନି ତ?
ବୁଲିକି ଆସନ୍ତୁ। ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଗିରିପତି ଯୋଗେଶ୍ୱର ମାଧବ ସଂସାରେ ରକ୍ଷକ ହରିଜନ ପ୍ରଣାଳିତ କେଶବ ଗୋପୀନାଥ।
ଏ ଖୁଡି କର୍ତ୍ତା।
ନାଇଁ, ମୋର ବା ଆସୁଛି ଏଇଟା, ସେଗୁଡ଼ାକ ସେଟା ବାଉଳା ହେଲା ବା। ଏପଟକୁ ଆସିବ ସେଇଟା, ଏଇଟା ମୋର ଏଇଟା।
ସାରେ।
ଥୋଉନୁ କେମିତି?
ଏପଟେ
ଏ କୁମ୍ଭ ନେଇ ଆସ।
ଧୀରେ ଧୀରେ ଧୀରେ, କାଲୁ ବାଲୁ ହନି।
ହଁ, ତରବର ହନି ଆଜ୍ଞା, ନିଅନ୍ତୁ ପଛ।
ଆମେ ତିନି ଘେରା ଲେଖା ପରିକ୍ରମା କରି ତାପରେ ଆମେ ଆମର ପୁରୁଣା ପୋଖରୀ ଐଶାନକୋଣା ତୁଠରୁ, ହଁ, ଏଇ ଭିତର ଘେରା। ତୁମେ ସମୟ ଆମେ ସମସ୍ତେ ମନରେ ଭଗବାନଙ୍କୁ ସ୍ମରଣ କରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିବା। କଳସ ଯାତ୍ରା କରି ଠାକୁରଙ୍କର ସେଇ ପ୍ରତିଷ୍ଠା କରିବା ଉତ୍ସବକୁ କିଭଳି ଭାବରେ ଭଲ ଭାବରେ ମନାଇବେ। ଆଜି ଦେଖନ୍ତୁ, ସୁକଳ ଗ୍ରାମରେ ଏ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ 25 ବର୍ଷ ପରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ସେଥିପାଇଁ।
ସେଇ ଚାରିପଟେ ବୁଲିଯା ମାଆଙ୍କ।